ବସି ପଡ଼।
ଟିକେ ତମେ ଯେମିତି ଧରୁଛ ଖଣ୍ଡେ ବାଟେ।
ଚାଲ ନାଇଁ।
ସ୍ମାଇଲ୍ ଟିକେ ଲୋ ମାରୁ।
ଏଇଟା କଲମିଟା ଦେଖ। କନ କିଲୋ କନ କିଲୋ ଆଗରେ ଅଛି। ଜର। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବେ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ଭିଡ଼ିଓଟା ଆରମ୍ଭ ହେଉଛି 4ଟା ବେଳୁ ହେଲା। ଆଉ ଏବେ ଆମେ ଆପୁର ମୋର ଚାଲିଲୁ କୁଆଡ଼େ? ଆପୁ ମାମୁଁ ଘରକୁ ହେଲା। ଜଣେ ମାମୁଁ ଘରକୁ ଯାଇଥିଲୁ, ଆଉ ଜଣେ ମାମୁଁ ଘରକୁ ଯାଇଥିଲୁ, ଏବେ ଆଉ ଜଣେ ମାମୁଁ ଘରକୁ ଯାଉଛୁ ନା କ'ଣ?
ହଁ।
ଖାଲି ବୁଲୁଛୁ। ଆଉ ଏଥର ଆପୁ ପଳେଇ ଆସିଛି। ଆପୁ କହିଲା ମୁଁ ବି ଯିବି ଭାଇଙ୍କ ସାଙ୍ଗରେ ମାମୁଁ ଘରକୁ। କେବେ ଯାଇଛୁ ତୋ ମାମୁଁ ଘରକୁ? ସତ କହିବୁ।
ଯାଇଛି, ଯାଇନି।
ଯାଇନି।
ସେଇ ମାମୁଁ ଘରକୁ ଯାଇଛୁ? ସେଇଠିକି, ସେଇ ଜାଗାକୁ ଯାଇଛୁ? ଏବେ ମାମୁଁ ଚେଞ୍ଜ କରିଦେଇଛନ୍ତି ରୁମ୍।
ଚେଞ୍ଜ କରିଛନ୍ତି, ମୁଁ ଯାଇନି, ତା ପୂର୍ବରୁ ଯାଇଛି।
ଯାଇନୁ ନା? ଆପୁ ପ୍ରଥମ ଥର ଯାଉଛି ତା ମାମୁଁ ଘରକୁ।
ହଁ, ଚେଞ୍ଜ ହେଇଛି ବୋଲି ଯାଉଛି।
ହଉ ବୋଉ, ଦେନ୍ ଟିକେ କହିଦେନି।
ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବ।
ହୁଁ, ଆଉ?
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ। ଦେଖିଲା ଆଉ ଭିଡ଼ିଓ ନ ଆସୁ, ଖାଲି ଲାଇଭ୍ କରି। ହଉ, ଚାଲ ଚାଲ ଚାଲ, ଲେଟ୍ ହେଲାଣି। ଆସିକି 4ଟା 15 20 ହେଇଗଲାଣି। ପୁଣି ଯିବାର ଅଛି। ଯାଇକି ପୁଣି ଏ ହେ ଚାବିଟା ଆଣିଲୋ ବୋଉ, ଚାବିଟା ଆଣେ। ପୁଣି ସେଠୁ ପୁଣି ରିଟର୍ଣ୍ଣ କରିବାର ଅଛି। ରିଟର୍ଣ୍ଣ କଲେ ସନ୍ଧ୍ୟା ବେଳକୁ ଦେଖିବା। କ'ଣ କହିବୁ କି ମାମୁଁ ମାଇଁକି ୟା ତୋ ସମୁଦି ସମୁଦୁଣୀଙ୍କୁ?
ସମୁଦୁଣୀ କହିଦେବ ବହୁତ।
ଆଚ୍ଛା, ନା ଏଟା ଦେଇନଥିଲା। ହଁ, ଆଉ?
ଏତିକି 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 କହିଦେବ।
ଏତିକି ଜମାରୁ ବହୁତ। ଏଇ ଶୁଣିତା, ବହୁତ ବହୁତ କହିବୁ। ତୁ ଯଦି ନ କହିବୁ ତାହେଲେ ଦେଖିବୁ। ଆଉ କ'ଣ?
ଆଉ ଆସିବେ ବୋଲି କହିବ ଆଉ।
ଆଚ୍ଛା, ଭିଡ଼ିଓ ମାଧ୍ୟମରେ ତ କହିଦେଲୁ। ଆଉ ଚାଲ ଚାଲ ଚାଲ, ଲେଟ୍ ହେଲା। ବସି ପଡ଼ ନା ବସି ପଡ଼।
ବସି ଚାଲ।
ଯିବା। ଆମେ ବାହାରି ଗଲୁ କୁଆଡ଼େ? ଏ କୋଉଠି ତ ମାମୁଁ ଘର? କୋଉ ଜାଗା? କୋରେଇ।
ମୁଁ ଖାଲି କୋରେଇ ଜାଣିଛି, ଆଉ କୋଉଠି ଜାଣିନି।
ମୁଁ ବି ସେତିକି ଜାଣିଛି। ମୁଁ ବି ନା ମାମୁଁ ଘର ଦେଖିଛି ନା ସିଏ ବି ମାମୁଁ ଘର ଦେଖିଛି। ତୁ ଦେଖିଛୁ?
ମୁଁ କହୁଛି ପୂର୍ବ ଥର ଯୋଉ ଥିଲେ ରୁମ୍।
ନା ତୁ ନେଇକି ପହଞ୍ଚେଇ ପାରିବୁ ତ?
ମୁଁ କାହିଁକି ବାଟ ଜାଣିବି? ମୁଁ କି କଥା, ମୁଁ ତମେ ଗାଡି ଡ୍ରାଇଭର ସେ।
ଆଉ ଯିବା କେମିତି ପୁଣି? ମତେ ଡ୍ରାଇଭର କରିଦେଲା। ମୁଁ ହିଁ ଆଣିକି ଆସିଛି, ମତେ ଡ୍ରାଇଭର କରିଦେଲା। ହଉ ଚାଲ ଯିବା, ଦେଖିବା। ଆଉ ବାଟରେ ବି କ'ଣ ଟିକେ କିଣାକିଣି କରିବାର ଅଛି, କିଣିକି ଯିବା। ଆଉ ଦେଖିନି ପାଗଟା କେମିତି ଲାଗୁଛି ସନ୍ଧ୍ୟା ସନ୍ଧ୍ୟା ଟାଇମରେ। କାଶତଣ୍ଡି।
କେତେ ବଢିଆ ହେଇଛି।
ମଜା ଲାଗୁନି? ନେ।
ମୁଁ ଖାଇ।
କାହା ପାଇଁ କନି? ତୋ ଭାଇ ଭଉଣୀ ମାନଙ୍କ। କିଏ ଭାଇ ଭଉଣୀ ନା କ'ଣ?
ଭାଇ ଭଉଣୀ।
ଗୋଟେ ଭାଇ ଗୋଟେ ଭଉଣୀ, ତାଙ୍କ ପାଇଁ। ଓଇ, ଆଉ କେତେ ବାଟ?
ତମେ ତ ନଉଛ, ମୁଁ ତ ଯାଉଛି। ଏଇ ପାଖାପାଖି ହେଇଗଲାଣି ବା।
ମାମୁଁ ଘର କହିକି ଆଣିକି 30 କିଲୋମିଟର ବୁଲେଇଲୁଣି ମତେ।
ଆଉ ନା, ଏଇଠି କୋଉଠି?
ଏଇଠି କୋଉଠି?
ମୁଁ ଜାଣିନି।
କହିଲା ଏଇଠି କୋଉଠି?
ଏ ହେ ହେଇଠି ହେଇଛି।
ପୁଅ ଛିଡ଼ା ହେଇଛି।
ଏଇପଟେ।
ଏଇଠି କୋଉଠି କହିକି ଦେଖିଲା ବେଳକୁ ନିଜେ ଜାଣିନି ରାସ୍ତା। ମୁଁ ହର୍ନ ମାରି ତାକୁ ଡାକୁଛି।
ମାନେ ତାର ରକେଟ ଭଳିଆ ଚାଲିଲା ସାଇକେଲ ଧରି।
ମୁଁ ଜାଣିଦେଲି ନା।
ଚାଲ।
ସବୁଗୁଡ଼ା ଗୋଟେ ଜାଗା କରିଦବା।
ହଁ, ଗୋଟେ ଜାଗା କରିଦିଅ।
କ'ଣ କ'ଣ ଅଛି?
ସେମିତି ଧରିକି ନିଅ, ଦିଅ ମତେ, ନହେଲେ ମୁଁ ଧରୁଛି। ଏଇଠୁ ଏତିକି ତମେ ଯେମିତି ଧରୁଛ, ଖଣ୍ଡେ ବାଟ ଯିବ ସଜେଇ ସଜାଇ।
ଚାଲେ।
ତମେ କଣ ପାଣି ଫାଣି ଧରି
ନା, ମୁଁ କଣ କୋଉ ବେଶୀ ବାଟ କି? ଏଇ ପାଖ ତ, ଏଇଠୁ ଏତିକି ଆସିଲୁ। ଚାଲ। ନାଇଁ।
ମନ ଦେହରେ କିଛି ଧୋଇବା ଦରକାର ନାହିଁ, ଚାଲ। ପାଦ ଠିକ ଅଛି, ଶୁଉଛି ପିନ୍ଧା କଣ ହବ ନାଇଁ। ଏଇଟା ରହୁଥିଲ?
ହଁ, ତମେ ଆସିନଥିଲ ବର୍ଷା।
ନାଇଁ, ସେ ଏଠିକି ଆସିନି।
ଆଉ ସେପଟଟା ନା, ତମେ ଏଠି ଆସିନ ଜମା ତ ପରେ।
ଲାଗୁଛି ଆସିଥିଲି ଥରେ, କିନ୍ତୁ କୋଉଠି?
ବସନ୍ତୁ, ଚାଲ ଟିକେ ନେଇ।
କଣ ପିଅ?
ଏ ଖାଲି ପାଣିଟା ନୁହଁ, ମୁଁ ଲେମ୍ବୁ ପାଣି କରୁଛି। ଅଳ୍ପ ଟିକେ ଚା ପିଇଦିଅ, ମୁଁ ଢାଳି ଦଉଛି ଏଠାରେ।
ନ ନ ପିଇ ପାରିଲେ ମୁଁ ପିଇଦେବି।
ତମେ ଏଇଟା
ଏଇ ଜିନିଷଟା ବଢ଼ିଆ, ଲେମ୍ବୁ ପାଣି।
ବାଡ଼ି।
କାଇଁ କଲର?
କାଇଁ କଣ?
କୋଉ ପଟରେ?
ସେ ପଛପଟେ।
ଆଉ ପଛପଟେ ବି ଜାଗା ଅଛି କି?
ହଁ।
ସେଇପଟ ଗୁଡ଼ା।
ଏଟା ହଉଛି କଲୋନୀଟା ଏଇଗୁରା।
ସେଇପଟ?
ଗୁଡ଼ା ନାଇଁ, ଆମ ପଛପଟେ।
ଅହଁ, ସେପଟେ ଯୋଉ ବୋଇତାଳୁ ଗୋଟେ ଓଳିଛି।
ନେଇଯିବା ଗୋଟେ ଗୋଲାପ ଫୁଲ ଆଉ।
ଗୋଲାପ ଫୁଲ ଅହଁ।
ଗଛ। ନେଇକି ଲଗେଇଦବା।
କଲର ଦି ଚାରିଟା ଖଣ୍ଡେ ନେଇଯିବ, ଅଲଗା ଅଲଗା ଅଛି।
ଅଲଗା ଅଲଗା କଲର।
ଗୋଟେ ଅଛି ହ୍ୱାଇଟ୍, ଗୋଟେ ଅଛି ପିଙ୍କ କଲର, ହ୍ୱାଇଟ୍ ଗୋଟେ, ପୁରା ଗାଢା ଲାଲ କଲର।
ଏଟା ଯୋଉ ଇଏ ହବ ନା ଏମିତି ରଖିବାକୁ ପଡିବ କୁଣ୍ଡରେ?
ହଁ, ତଳେ ଲଗେଇଦବ, ସେ ଖତ ଫତ ଟିକେ କୋଉଠି ଦେଇକି ତଳେ ବି ଲଗେଇଦେଲେ ହବ ଭଲ।
ଆଜି ଯିବା, ଦେଖିବା କେମିତି।
ଚାଲ।
ଏଟା କାଟିଦେଲେ, ଫୁଟୁଥିଲା ଫୁଲ ଏଇ।
ଏଇ ସାଇକେଲଟା ନେଇକି ପଳେଇବି।
ଦେଖୁନ, ସିଏ କେମିତି ରକେଟ ଭଳିଆ ଆସିକି ସାଙ୍ଗେ ସାଙ୍ଗେ ପଳେଇଲା।
ଇଏ ଝିଅ ଯିବ ଆଉ କଲିକତା ଆଉ 8 ଦିନ ପରେ ଇଣ୍ଡିଆନ ହିପ୍ ହପ୍ ଚାମ୍ପିଅନସିପରେ। ମୁମ୍ବାଇ ଯାଇଥିଲା ଗତ ବର୍ଷ।
ତାକୁ ତ ଖାଲି ଲାଜ ଲାଗିଲା ଆଉ।
କରାଟରେ କଣ ଶିଖିଛୁ କହିଲୁ?
ଦେଖିବା, କହିଦେଲୁ ଗୋଟେ ଭାଇକି।
ଗୋଟେ ମତେ ମାରିବୁନି।
ଏଇ ମତେ ମାରେ, ମତେ ଅନେଇ କର ହେଲା, ମୁଁ ଟିକେ ଦେଖେ। ଟିକେ କଲୁ ଗୋଟେ।
ଏଇଠି ଏଇଠି ଏଇ।
ଯାଉନୁ, କଣ ଲାଜ ମାରୁଛୁ ତତେ?
ଗୋଟେ ସର୍ଟ ମାଇଲ କରାଟରେ।
ଦିଦି ତ
ମତେ ମାରିବୁନି, ମତେ ଡର। ମାର।
ହଁ, ବନ୍ଦ କରିଦେ ମାଇଁ, ଥା ମାଇଁ, ବନ୍ଦ କରିଦେ।
ଗୋଡ ପୁରା ଉଠେଇଲ ଯେମିତି ଉଠାନ୍ତି କରାଟରେ।
ତୁ ଭାଇ ଆଡକୁ ଯାଉନୁ ଟିକେ।
କେମିତି ମାରନ୍ତି?
ମୁଁ ଦେଖିବି ନା ନାଇଁ? ଟିକେ ମାରୁଛୁ, ମାରିଲ ଟିକେ। ଲୋ ମାରୁ ଏବେ, 17 ମାଠା ବାଜି ଏବେ ପାଖାପାଖି ଦେଇକି ପଳେଇଲା।
ଲଢେଇ ହୁଏ ନା ହୁଏନି? ହୁଏ। ହରେଇ ଦିଅ, ହରେଇ ଦିଅ ନା ହରାଇନି?
ହଁ, ସେ ଜାପାନିଜ ପଳେଇ କେବେ ପଳେଇ।
ଜାପାନିଜ ଗୁଡାକୁ ହରେଇ ଦିଅ, ବଢିଆ ଆଉ।
ସେ କରାଟି, ମର୍ଦାନୀ, ସିଲଟ। ଏ ମର୍ଦାନୀ ଯିବ ଲକ୍ଷ୍ନୌ।
ମର୍ଦାନୀ କଣ?
ମାନେ ବାଡି ଖେଳଟା।
ଓହୋ।
ମାମୁଁ ପଳେଇଥିଲା ତ ମାମୁଁ ଥିଲା।
କିଛି ବାଡି ହିଁ ନାହିଁ।
ଏଇଟା ହଉଛି କଲମିଟା।
ହେଁ?
ଏଇଟା କଲମିଟା।
ଏଇଟା ହଉଛି, ଏଇଠୁ ନେଇଯିବ ଡାଳ ଦି ଚାରିଟା ଦେଇଦେବି। ମାମୁଁ ଏଇଠି ପୋତିଛନ୍ତି।
ଓହୋ, ବାଲିରେ?
ହଁ, ମାନେ ଏଇଟା ଗଛଟା ପତ୍ରଟା ହେଇସାରିଲା ପରେ ନେଇକି ଲଗେଇବେ।
ଏବେ ତ ହେଇନଥିବ ପଥର ନା?
ଆଉ ନେଇଗଲେ ବି ବଞ୍ଚିଯିବ। ଆଉ କିଏ?
ଏବେ କରିଥିଲେ?
ହଁ, ହେଲାଣି।
ନା।
ଗୋଲାପ ଗୁଡା ଗୋଟେ।
ହଁ, କେତେ ନେଇଗଲେ ପା ଏଇଠୁ, ବହୁତ କାଟିଦେଲେ, ବଡ ବଡ ଗଛ ହେଇଥିଲା।
ହେଇନି, ଏଇଟାରେ ହେଇଛି ଗୋଟେ, ହେଲାଣି।
ସେ ନେଇଯାଅ ଦି ତିନିଟା।
ଏଇଟା ହେଇଛି, ଏଇଟା ହେଇଛି।
ଆକୁ।
ନବା ଗଲା ଆଉ।
ଖାଇବା ଆସିଗଲା ଆମର ଟିକେ।
ସିଏ ବି ପଢେ।
ଖାଇଦିଅ ଟିକେ।
ଲାଜକୁଳା।
ତମ ଘରେ ତତେ ଲାଜ ଲାଗୁଛି? ତା ତଣ୍ଟିଟା ମୋଡ଼ିଦବ ନା କଣ?
ସେ ଆଣିନି ବୋଲି।
ଇଏ ପୁରା ମାମୁଙ୍କ ଚେହେରାଟାକୁ ଆଣିଛି।
ସେ ବାପାଙ୍କ ପରିକା କଲର ଥିଲା ତାର, ଖରାପ ହେଇଗଲାଣି ସେ।
ହୁଁ, ତୁ ଆ। ରସଗୋଲା ଖଣ୍ଡେ କାହାକୁ ଖୁଏଇବି?
ତାକୁ ମୁଁ ପା ଖାଇସାରିଲିଣି।
ମୁଁ କଣ ଭାବୁଛି ମୁଁ ତତେ ଖୁଏଇଥାନ୍ତି ନା କଣ? ଭାଇଟାକୁ ଗୋଟେ ଖୁଏଇଦା। ଭାଇ ନା ଶଳା କଣ ହବ?
ଶଳା, ଶଳା, ମୋ ଭାଇ, ତମ ଶଳା।
ତୋ ଭାଇ?
Yes.
ହଉ, ତୁ ଛୋଟିଆ ଖଣ୍ଡେ ନେଇଯା, ଖାଇଦେ।
ନା, ମୁଁ ଖାଇନି, ମୁଁ ଖାଇ
ତାକୁ କଣ କିଛି ଖାଇଲନି?
ନାଇଁ, ତାର ଦେହ ଖରାପ।
ଜର।
ହଁ, ତାକୁ ଜର ହେଇଯାଇଥିଲା।
ଫୁଲକା ଫୁଲକା ଦେଖାଯାଉଛି।
ମୁହଁଟା ବୁଲକା ବୁଲକା ସେଥିପାଇଁ ନୁହେଁ, ମୋଟି ହେଇଗଲାଣି ବୋଲି ବୁଲୁକା ବୁଲୁକା।
ଆଉ କଣ? ମୁଁ
ଆମ ଆପୁଙ୍କ ନନା ଫେସ୍।
ଯିବା ମାଇଁ, ଆସିଲୁ? କେବେ ଆସିବେ?
ହଁ, ମୁଁ ଯିବି କେତେବେଳେ ଦେଖିକି।
ଆପଣ କେବେ ଆସିବେ? ବୋଉ କଣ କହିଥିଲା?
ବୋଉ କହିଥିଲେ ବହୁତ ବହୁତ ଯାଇକି ପହଞ୍ଚିବ।
ହଁ, ମୁଁ ଯିବି ରେ ବାବା।
ଚାଲ ଯିବା, ଘରେ ଯାଇ କରାଟି ମାରିବୁ। ହଉ ମାଇଁ, ଆସିଲି। ଏଇ
ମୁଣ୍ଡ ବୁଲେଇବ କଣ ସତରେ? ତୁ ଏମିତି କଣ?
ମୁଁ ଧରିଦେଲି, ନହେଲେ ଇଏ ପଡ଼ିକି ସାୟଦ ଆଜି ମୁଁ ଥିଲି ବୋଲି ତୁ ବଞ୍ଚିଗଲୁ, ଏତିକି ଜାଣ।
ନା, ମୋଡ଼ି ହେଇଯାଇଥାନ୍ତି।
ରିଟର୍ନ ପଳେଇ ଆସିଲୁ, ଏବେ ଚାଲିଲୁ ଘରକୁ। ଆଉ ଭାଉଜ କ'ଣ କହିଛନ୍ତି?
ଗୁପଚୁପ।
ଗୁପଚୁପ ନେବା ପାଇଁ କହିଛ। ଏତିକି ଜାଣିବା କଥା, ମୁଁ ଯୋଉ ପଟେ ଯାଉଛି ଗୁପଚୁପ ଦୋକାନ ନାହିଁ ହେଲା। ମୁଁ ଗଳିରେ ଗଳିରେ ପଳେଇବି। ମୁଁ ଏଇଖା ମାର୍କେଟ ନେଇକି ଯିବି କାରକୁ, ବେକାରଟାରେ ଖାଲି ତେଲ ପଡ଼ିବ, ତାପରେ ଟାଇମ୍ ଲସ୍ ହେବ। ବରଂ ମୁଁ ଯାଇକି ଯଦି ହବ ଆସିକି ନେଇକି ଯିବି, ହେଲା। ମନ ଦୁଃଖ କରିବନି। ଚାଲ ଯିବା, ଆଗେ ଘରେ ପହଞ୍ଚିବା, ତାପରେ ସେଇଠୁ ଆସିକି ପୁଣି ଗୁପଚୁପ ନେବାକୁ ପଡ଼ିବ। ଆସିକି ପହଞ୍ଚିଗଲୁ ଘରେ। ଏ କ'ଣ ଲୋ?
ବନେଇକି ଅଛି।
ତତେ ବି ମାଇଁ କହିଛନ୍ତି ବହୁତ ବହୁତ। ନେ, ମାଇଁ ଦେଇଛନ୍ତି କ'ଣ ଦେଖିନି ବ୍ୟାଗରେ। ଗଛ ଦେଇଛନ୍ତି, ଗୋଲାପ ଗଛ। ଆଁ କହିଲେ ମୁଁ ଏମିତିଆ ଗଛ ଦେବି ନା ଏମିତିଆ ଜିନିଷ ଦେବି, ମୋ ସମୁଦୁଣୀ ସବୁବେଳେ ଦେଖିକି ମନେ ପକଉଥିବେ କି ସମୁଦି ଘରୁ ଆଣିଥିଲେ। ବାବା, କ'ଣ ଚାଲିଛି କି ରେ? ତାର କ'ଣ ଦିଟା ପ୍ୟାଣ୍ଟ?
ଦିଟା ନା, ଏଇଟା ତା ଡ୍ରେସ୍।
ଓହୋ।
ଏଇଟା ପ୍ୟାଣ୍ଟ।
କ'ଣ କରୁଛି? ଏଇ ଦେଖ, ସେ ବୁଲି ବୁଲି ଅନଉଛି କ'ଣ?
କ୍ଲାସ୍।
ଓହୋ, ଫ୍ଲାସ୍ ଦିଆହେଇଛି। ଠିକ୍ ଠିକ୍ ଠିକ୍, ମୁଁ ଭୁଲି ଯାଇଥିଲି। ଦିଅ ଟିକେ ଧରିଦିଅ, ସେ ଆସିନି ବୋଲି ବହୁତ ମନ ଦୁଃଖ କରୁଥିବ। ଜିନିଷ ଆଣିଛି ତମ ପାଇଁ, ନିଅ, ବଢ଼ିଆ ଜିନିଷଟା।
ବାବା, ଏଇଠି ଫ୍ୟାନ୍ ତଳକୁ ପଳେଇ ଆସିବ।
କ'ଣ କହିଲ ଏଇଟା?
ଆମଲା ପାଚକ।
ଆମଲା, ନିଅ। ତମକୁ ଟିକେ ପସନ୍ଦ ତ, ମୁଁ ସେଇଥିଲାଗି ଆଣିଥିଲି।
ଆମର ବାବା ଉଠେଇ ଆଣିଛନ୍ତି ଦୋକାନ।
ଅଧା ଖାଇକି ସାରିଦେଲେ।
ଏଟା କାହା ପାଇଁ ଆଣିଥିଲି?
ନିଜ ପାଇଁ, ନିଜେ ଖାଇ ସାରିଦେଇଛ।
ଏଇ ଆମଲା ଗୋଟେ ଖାଇଦିଅ।
ହଁ।
ବୋଉ, ନିଅନି।
ଦିଅ ଦିଅ ଦିଅ, ମତେ ଦିଅ, ସେ ମୋରି ପାଖକୁ ଆସିବ। ଭୋକ ହେଲାଣି କି? ହାଁ? ଦାଦା ପାଖରେ ରହୁଛ?
ଆଉ କାହା ପାଖରେ ରହୁନା?
ମା ପାଖରେ କାନ୍ଦିଲା, ଜେଜେମା ପାଖରେ କାନ୍ଦିଲା, କେବଳ ଦାଦା ପାଖରେ ଖୁସି ହେଲା। କୁହନି କିରି?
ଏତେ ସତ ହଜମ ହଉନି।
ନା।
ଏତେ ସତ।
ତୁ ତୁ କହ, ମୁଁ କାହିଁ କହିବି?
ସମସ୍ତେ ଦେଖିଗଲେଣି ନା।
ତୁ କହ।
ଚୁପ୍ ହେଲା ପରେ ନେଇଯାଇକି ଦାଦା ପାଖରେ ରହିଲା।
କଣ? ଭାଉଜ, ଏ ଭାଉଜ, ମୁଁ ପୁଅକୁ ଯେତେବେଳେ ଆଣିଥିଲି, ଚୁପ୍ ହେଲା ପରେ ଆଣିଥିଲି ନା କାନ୍ଦୁଥିଲା ମୁଁ ଆଣିଥିଲି?
ସେ ଚୁପ୍ ହେଇ ହେଇ ଆସିଥିଲା।
କାନ୍ଦୁଥିଲା ସେ, ଘୋ ଘୋ ହେଇକି କାନ୍ଦୁଥିଲା, ମୁଁ ଆଣିଲି।
ଘୋ ଘୋ?
ବୋଉ କହିବ, ପୁଅ କାନ୍ଦୁଥିଲା ମୁଁ ଆଣିଥିଲି ନା ଚୁପ୍ ହେଲା ପରେ?
ନା, କାନ୍ଦି।
ଦାଦାର ଟିକେ ସମ୍ମାନ କର।
ଆଚ୍ଛା ଆଚ୍ଛା, ଠିକ ଅଛି।
କନି କିଲୋ ଧନ, କନି କିଲୋ, କନି କିଲୋ। ଆଜି କ'ଣ ନୂଆ ଲୋକ ଜଣେ ରୋଷେଇ ଘରେ ବହୁତ ଦିନ ପରେ।
ସେ ଜାଣିକି ଆସୁନି।
କାହିଁକି?
ଦିନ ଅଧେ ଯିବେ, ଯାହା ଯେତିକି କରିକି ଆସିବେ। ଲୋକ କହୁଛନ୍ତି, ଲୋକଙ୍କ କଥା ଶୁଣିକି ଆସିବ।
ଆଚ୍ଛା ଆଚ୍ଛା, ସେ ତ ଚାହୁଁଛନ୍ତି ନ ଆସୁ ବୋଲି।
ନ ଆସୁ। ଯିଏ ତାଙ୍କୁ ସୁଯୋଗ ଦଉଛି ଆଉ।
ସେ କ'ଣ ପାଇଁ କହିଲେ ଚାହୁଁଛନ୍ତି? ସେ ଭାଇମାନଙ୍କର ଟିକେ ଭଲ ଚାହୁଁଛନ୍ତି ନା ଆସିକି
ମାର୍କେଟ ଯାଇଥିଲେ, ଆସିଥିଲେ।
ନାଇଁ ନାଇଁ, ଲୋକମାନେ କହୁଛନ୍ତି ଏଥିଲାଗି। ସେ କିଏ କହୁଛନ୍ତି? ଆମକୁ ଯିଏ ଭଲ ପାଉଛନ୍ତି ସିଏ କହୁଛନ୍ତି, କାହିଁକି ନା ହଁ, ଆସିକି ଆମର ଅନ୍ନ ଧ୍ୱଂସ କରିଦେଉଛି ସେ।
ଏମିତି ଆନନ୍ଦ।
ନା, ସତରେ ବା, ଯୋଉମାନେ ଅଧିକ ଭଲ ପାଉଛନ୍ତି ସେଇମାନେ ମତେ ଭୁଲ କହୁଛନ୍ତି, ମୁଁ ଯାଉଛି ଖାଲି ଖାଉଛି, ସେଇମାନେ ନୁହେଁ କି?
ତ କ'ଣ ମଟରେ?
ମାଇଟରେ ମାଇଟରେ।
ମଟର ଆଳୁ ତରକାରୀ, ରୁଟି ସାଙ୍ଗରେ ମଟର ଆଳୁ ତରକାରୀ।
ଆଉ ସେ ଡାଲିଟା ରଖିଛି, ଅଣ୍ଡା ଡାଲି ଟିକେ।
କି ଡାଲି ଏଟା? ତଡ଼କା ଭଳିଆ ଡାଲି କରିଥିଲ।
ସେଟା ନବରତ୍ନ ଡାଲି।
କେତେ ପଟ ହବ?
ସେଥିଲାଗି ଟିକେ ଅଲଗା ଅଲଗା ଲାଗୁଥିଲା। ଆଉ ମୁଁ ବେଶୀ ଖାଇବିନି, ମୋର ଜମା ଚାରିପଟ କରିବି, ମୁଁ ବେଶୀ ଖାଇବିନି। କଣ କଣ ଭାଇ, ବାସନା ଶୁଙ୍ଘିକି ପଳେଇ ଆଇଲ କି? ବାସନା ଶୁଙ୍ଘିକି ପଳେଇ ଆଇଲ କି?
ମାର୍କେଟ ବାସିଲା।
ମାର୍କେଟ ପର୍ଯ୍ୟନ୍ତ?
କଣ ଅଛି ନା।
ଓ, କଣଟେ ଆସି ଏଟା ମାର୍କେଟ ପର୍ଯ୍ୟନ୍ତ।
ଝରକାଟା ଖୋଲା ଅଛି।
ଅଛି ନା, ଟିକେ ଦିଅ ତ, କଣ ଖରା ଖରା ଦିଅ।
ସେ ଆଣିଥିଲା ଭଳିଆ କହିଦଉଛି ଦିଅ। ତୁ ଆଣିକି ଆସିଥାନ୍ତୁ, କହିଥାନ୍ତୁ ଦିଅ।
ଆଉ ଆଣି ନେଇ ଖାଇଲୁ।
ମାଲ ଦେଲା ତ ଦେଇଲ, ପୋଛିଲ ଦେଲା। ମୁଁ ଧଳା ସାର୍ଟ ବର୍ବାଦ କଲା, ଆଉ ଗୋଟେ ସାର୍ଟ ଆଣିକି ଦେଇଦେବୁ।
ଭଲ ହେଇଛି, ଭଲ ହେଇଛି। ତୁ କାଇଁ କହିଲୁ ଆଣିନୁ ବୋଲି? ମୁଁ ଆଣିନି। ତୁ କହୁଛୁ ସମସ୍ତେ ଗାଳି କରିବେ, ଏଇଟା ମିଛ କହୁଛୁ ନା।
କଣ ହେଲା? ଆଣୁଛୁ ଆଣୁଛୁ, ଆଉ କଣ? ଲଙ୍କା ଅଧିକ ପଡ଼ିଗଲା।
ଲଙ୍କା ବାଜିଗଲା।
ସେଇ ପାଣି ଫୁଟିଲାଣି ଯୋଉ କଣ ତ।
ଶୋଷ ଲାଗିଲା ବୋଲି ପଳେଇଲୁ।
ହଁ, ଘରେ ଅଛି, ଏଠି ଯାଉଛି ପାଣି ଟିକେ।
ଯେ ହଁ, ଏ ଶୋଷ ଲାଗିଲା, ଚାଲ ଟିକେ ପାଣି ପିଇଦେ।
କାହିଁକି ସେ ବର୍ଷା ପାଣି।
ଏଇ ଆଉ ଗୋଟେ ଡାକିଲା।
କଣ ଲୋ?
ଡାକିଲା।
ଡାକିଲାଣି।
ଦାଦା I, ଦାଦା I.
ମୁଁ ଯିବି ମାନେ ସେ ସତ ହେଇଯିବ।
ନା ନା, ମନ
ଦେଖୁନ, ମତେ ମୁତିକି ଦେଲା ବସେଇ।
ବଢିଆ ହେଇଛି, ବଢିଆ ହେଇଛି। ବାବା, ଏ ବାବା, ବାବା, ସମସ୍ତେ ଆସିଥିଲେ, ଯିଏ ଯୁଆଡ଼େ ପଳେଇଲେ। ଜିଜୁର କଣ୍ଡେତିର ପଳେଇଲେ, ଜିଜୁର ଡ୍ୟୁଟି ଥିଲା ବୋଲି ଜିଜୁଙ୍କର। ନା, ହେଇନେଇ, ହେଇନେଇ, ହେଇନେଇ। ନା, ଏଠି ହେଇନେଇ ବା, ହେଇନେଇ ଏଠି। ରାତିରେ ଖୋଜିଲେଣି କାକୁଡ଼ି, ଏଇଠି ଆରମ୍ଭ ହେଇନି।
କାକୁଡ଼ି ଯେତେବେଳେ
ଆର ସେଇପଟରେ ହେଇଛି, ସେଇପଟରେ ହେଇଛି। ଆରେ ଭାଇ, ନାହିଁ ରେ ଏଠି ନାହିଁ ଏଠି।
ତାହେଲେ ସେପଟରେ ଥିବ।
ହଁ, ନା, ନାହିଁ, ନାହିଁ। ଚାଲିଲେ ତମେ ତ ଯିବା ଲୋକ ଘରକୁ, ତମେ ପୁଣି କାକୁଡ଼ି।
ଆରେ, କାକୁଡ଼ିଟା ଗୋଟେ ଭଲ ଜିନିଷଟା ନା।
ବୋଲ, କାକୁଡ଼ି ବାଡ଼ିରେ ପଶିଲା ଲୋ।
କାକୁଡ଼ି ବାଡ଼ିରେ ପଶିଲେ ଚୋର।
ଏଇଠି ହେଇଛି ନା?
ରାତିରେ ଛିଡ଼େଇଲେ ଲୋକ ଶୋଇଥିବେ।
ନା, ଏଇଠି ଦେଖ, ଯଦି ତଳକୁ ଓହଳିଥିବ ନା। ଏଠି ହେଇନି, ଏଠି ହେଇନାହିଁ, ଏଠି ହେଇନାହିଁ।
ଏଇ ଆଉ ଅଛି, ଭାଗ୍ୟରେ ଅଛି। ଛୋଟଟା ନେଇ।
ହଁ, ଏଇଟା ଆଉ ଟିକେ ବଡ଼ ହବ।
ଛାଡ଼ିଦେବା।
ତମ ଇଚ୍ଛା, ଖାଇବ ଯଦି ଖାଇଦିଅ। କାଲି ବୋଉ ଖୋଜିବ।
ନା, ଟିକେ ବଡ଼ ଟିକେ ହଉ। ଏଇଟା ଦେଖିଛନ୍ତି ନା ସବୁ, ଆଉ ଟିକେ ବଡ଼ଟା ହଉ। ଏଇଟା ମୁଁ ଖାଇବି ଆସିକି, କିଏ ଖାଇବ?
କାଲି ବୋଉ ଖୋଜିଥାନ୍ତା। ଆଉ କୁଆଡ଼େ ଯାଉଛ? ଏ ନା।
ଏପଟଟା କିଏ ଦେଖିନାହାନ୍ତି।
ଏ ସବୁଆଡ଼େ ବୁଲି ଯାଉଛନ୍ତି, ଏ ରାତିରେ ଖୋଜୁଛନ୍ତି କାକୁଡ଼ି। ନେଲ ନାଇଁ?
ନା, ଆରେ ଛୋଟଟା, ଆଉ ଟିକେ ବଡ଼।
ବଡ଼।
ନେ।
ହୁଁ, ଖାଇ ଦେଇଥାନ୍ତା ଯଦି ବୋଉ ଖୋଜିଥାନ୍ତା।
ନା।
ଏଟା କାଲି ନୁହେଁ, ପହର ଦିନକୁ ବଡ଼ ହେଇଯିବ।
ଏଟା କାଲି ହେଇଯିବ। କାଲି।
କାଲି?
କାଲି ପୁଣି ଏଇ ଟାଇମରେ ଆସିବି। କାଲି ଏଇ ଟାଇମରେ ଆସିବି, ଖାଇକି ଦେବି।
ପ୍ରକୃତରେ ଏଇଠି ଖାଇଥିଲେ ଆର ବର୍ଷ।
ଏଇଟା ତ ଭରା, ସେତେବେଳେ ଗଛଟା ବି ସେଗୁଡ଼ା ହେଇନଥିଲା କି?
ହୁଁ।
ଏଇଟା ସେଟା ଯେମିତି କୋଉ ଏଇଆ ପୁରା ହେଇଥିଲା ନାଇଁ?
ନା, ସେଟା ଏଇଠି ହେଇଥିଲା ନା, ସେଇଠୁ ସେପଟିକି ଯୋଉଠି ଭେଣ୍ଡି ଗଛଟା ହେଇଛି, ସେଇଠି ଲଗା ହେଇଥିଲା।
ମାନେ କଣ୍ଟା ଦେଇଦେଲା ପରେ ବଡ଼ ଏରିଆଟା ହେଇନଥିଲା ନା, ତାଳୁ କଣ ପାଣି ବୋତଲ ବି ଛାଡୁନି।
ପୁରା ପୁରା। ସିଏ ସବୁ ଇଏ କରିବ। ହଉ ଭାଇ।
ହଉ, ଚାଲିନି ଆଉ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ ଗୋଟେ ଦବେଇ ଦିଅନ୍ତୁ।
ହଉ ଭାଇ।
ହଉ।
କ'ଣ ହଉଛି କିଲୋ? ଆଁ, ଜର କେମିତି? ଅଦିନରେ ତୋତେ କ'ଣ ଜର
ହେଇଛି ଆଉ।
ହେଇଯାଇଛି? ଖାଲି ତ କୋଡ଼ରେ ଶୋଇଲା ଆଉ, ଖାଲି କୋଡ଼ରେ ଶୋଇଲା। ମାଉସୀକି ଜର ବୋଲି ମାଉସୀ ଧରିନି। ଓ କହିଦେଲେ ବାଧି ଯାଉଛି। ବାଧିଗଲା। ଜର ଛାଡ଼ିଲା ନା ଛାଡ଼ିନି? କମିଛି। ଖାଇଦେ, ଆଉ ଗୋଟେ ମେଡ଼ିସିନ ଖାଇଦେଇ ଶୋଇପଡ଼। ଆଁ? ଆଉ କାନ୍ଧରେ ପକେଇକି ବୁଲିବାକୁ ପଡ଼ିବ। ଘରୁ ଆସିଲା, ଆରାମରେ ଶୋଇପଡ଼ିଲା। ଶୋଇପଡ଼ିଛି କିରେ, ଶୋଇପଡ଼ିଛି କି? ଓଇ, ଚାଲ ଚାଲ, ଖାଇଦେ ଚାଲ। ଖାଇସାରିଲା ପରେ ପୁଣି ନାଇଟ୍ ସିଫ୍ଟ ଅଛି ତୋର।
ମୁଁ ଏତେ ନାଇଟ୍ ସିଫ୍ଟ ଧରିବିନି।
ଆଜି ନାଇଟ୍ ସିଫ୍ଟ?
ନାଇଟ୍ ସିଫ୍ଟ ନାହିଁ।
ଆଜି ନାହିଁ, ଆଜି ଭାଇଙ୍କର।
ବାପା ମା ଦି ଜଣଙ୍କର ଜ୍ୱର ହେଇତ ଧରିବି।
ଆଜି ଦେହ ଖରାପ ବାହାନାରେ ନାଇଟ୍ ସିଫ୍ଟ ନାହିଁ।
ମୁଁ କାଇଁ ବାହାନା କରିବି, ସତରେ।
ସତରେ?
ବାଙ୍ଗାଳିଟା ନିଜେ
ମାନେ ବାହାନାରେ ତିନିଟା ଭଳିଆ ମେଡ଼ିସିନ ଏକାଥରେ ଖାଇଦେଇ ଫୋପାଡ଼ି ଦେବେ।
ହଁ, ମରିବି ନା କଣ?
ନା, ଛୁଆଟା ଜ୍ୱର କେମିତି ହେଲା ଲୋ? ଧରି ଧରି ଜ୍ୱର ଆଁ?
ଧରି ଧରି ହାତ ଯୋଉ ଦରଜ ହେଇକି
ହେଲା।
ବିନ୍ଧା ଛିଟକାରୁ ବି ହେଇଯାଏ ନା।
ଏଇ ଜିନିଷଟା ମନେ ରଖିବୁ ନା ଛୁଆବେଳେ କି ତତେ ଧରି ଧରି ଜ୍ୱର ହେଇଯାଇଥିଲା, ମନ ଯାଇ ଦେଇଥିଲେ ମେଡ଼ିସିନ ଖାଇକି ଭଲ ହେଇଯାଇଥିଲି।
ଓ।
ଆଜ ଖାଇବା ଦିଅ।
ଖାଇଦିଅ।
କଣ ଘୁଗୁନିଟା ଆଜି ଏତେ ମୋଟା?
ନା, ପତଳା ଥିଲା, ଆଉ ମୁଁ ଏବେ ଦେଖିଲା ବେଳକୁ ମୋଟା ହେଇଯାଇଛି ପୁରା।
ଆ ସାଙ୍ଗେ କଣ ଖାଲି ପିଆଜ ହେଇଥିବ।
ପତଳା ଚଳ ଥିଲା।
ପତଳା ଝୋଳ ଥିଲା।
ଆଣିବ, ଗୋଟା ଖାଇବ।
ପିଆଜ ଅଛି, ଗୋଟା ଚୋବେଇ ଖାଇବ ଯଦି ଖାଇବ।
ଏ ଭାଉଜ, ଆମେ ଯାଇକି ଆସିଲୁଣୁ ତମ ମାଇଁଙ୍କ ଘରୁ। ତମେ ତ କିଛି ପଚାରିଲନି ମାଇଁ କ'ଣ କହୁଥିଲେ।
ମୁଁ ତମକୁ ପଚାରିନି, ତାକୁ ପଚାରିଛି, ପଚାରିବିନି।
ବହୁତ କଥା କହୁଥିଲେ ତମ ଛୁଆବେଳ କଥା।
ହଁ, କଣ କହିଲେ? କଣ କହିଲେ?
ଝିଅ ନା କ'ଣ କାଳି ନା?
ଆଁ, ରାଣୀ।
କହିଲେ ଆକୁ ବହୁତ ମାନେ ବଡ଼ କରିଛନ୍ତି ତମେ ଆଉ ଝିଲି ଦେଇ।
ମାଇଁ ପଳାନ୍ତି ଡ୍ୟୁଟି ତ, ମାମୁଁ ପଳାନ୍ତି ଡ୍ୟୁଟି, ମାଇଁ ପଳାନ୍ତି ଡ୍ୟୁଟି।
ତାପରେ କହିଲେ, ବହୁତ କଥା କହିଲେ, ଛୁଆବେଳର କଥା, ତମର ଷ୍ଟୋରି।
ମୋ ଷ୍ଟୋରି କଣ କହିଲେ? ମତେ କହିଲେ।
ଭାରି ଖୁସି ଶୁଣିବାକୁ।
କି କଥା।
ଖାଲି ମୁଁ ଦେଖେଇ ପାରୁନି ତାଙ୍କ ମୁହଁଟା, ନହେଲେ ଖାଲି କୁଲୁରୁଛନ୍ତି।
ଖୁସି ହେବି ନା, କି କଥା।